ଗୁଟେ 8 ବର୍ଷର ଟୁକେଲ, ଆର୍ ସେ 8 ବର୍ଷର ଟୁକେଲ ସପନ ଦେଖିଥିଲା ଫୁଟବଲ ଖେଲବାର୍ ଲାଗି। ହେଲେ ଘରର ଲୋକ ଚାଷବାସ କରୁଥିଲେ, ଘର ଯୁଗେଇ କରୁଥିଲେ। ହେଲେ ସେ ଟୁକେଲ ଲୁକି ଲୁକି କରି ପିଲାମାନଙ୍କର ସାଙ୍ଗେ ସାଙ୍ଗ ହେଇକରି ଫୁଟବଲ ଖେଲୁଥିଲେ। ଆର୍ ଏନ୍ତା ସମୟ ଆସିଲା ଯେତେବେଲେ ସେ ଭାରତ ଆଡ଼ୁ ଫୁଟବଲ ଖେଲଲେ। ସେ ଟୁକେଲର ନାଁ ହେଉଛି ପ୍ୟାରି ଖାଖା। ତାଙ୍କୁ ଆଜି ଭେଟମା, ତାଙ୍କରନୁ ଶୁଣମା ଯେ ସେ କେନ୍ତା ହିସାବେ ଖେଲବାର ମୁଲ କଲେ ଆର୍ ଇହାଦେ ତକ୍ ଯେତ୍କି ସେ ଖେଲିଛନ୍ ତାକେ ନେଇକରି ସେ କାଣା କହିବାର୍ କେ ଚାହୁଁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆମର ସାଙ୍ଗେ ଇହାଦେ ଅଛନ୍ ମହିଳା ଫୁଟବଲ ଖେଳାଳି ପ୍ୟାରି ଖାଖା, ତାଙ୍କର ସାଙ୍ଗେ କଥା ଲାଗମା। ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ ପ୍ୟାରି।
Thank you so much.
ଆପଣଙ୍କନୁ ମୋର ପହଲା ପ୍ରଶ୍ନ ଜାନବାର୍କେ ଚାହିଁମି ଆପଣଙ୍କରନୁ ଯେ ଫୁଟବଲ ଖେଲିକରି ଆମର ଅଞ୍ଚଳ ଲାଗି, ଆମର ରାଜ୍ୟ ଲାଗି ଆପଣ ନାଁ କରିଛନ୍, ଗୌରବ ଆନିଛନ୍। କିନ୍ତୁ କେନ୍ତେ କରି ମାନେ ରାଉରକେଲା ରୁ ଆପଣ ଆସୁଛନ୍, ପହେଲା ଫୁଟବଲ ଖେଲବାର୍ ଲାଗି କେନ୍ତେ କରି ଆପଣ ପସନ୍ଦ କଲେ ଆଉ କେନ୍ତେ କରି ଖେଲବାର୍ ମୁଲ କରିଥିଲେ? କାହାକେ ଦେଖିକିରି ଆପଣଙ୍କୁ ମାନେ ଲାଗିଥିଲା କି ହଁ, ଫୁଟବଲ ମୁଇଁ ଭଲ୍ ଖେଲି ପାରମି ବାଗିର୍? କେଭନୁ ଖେଲୁଛନ୍?
ଆମର୍ ଗାଁରେ ଥରେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତ ମୁଇଁ ଛୋଟ ଥିଲି, ଦେଖି ଗଲି ଆଉ ଦେଖିଲି, ତ ଏନୁ ଇଣ୍ଟରେଷ୍ଟେଡ଼ ହେଇଗଲା କି ମୁଇଁ ହେଲେ ବି ଖେଲବି ଏନ୍ତା। ତାପରେ ମୁଇଁ ପୁଅ ପିଲାମାନେ ସାଙ୍ଗେ ଷ୍ଟାର୍ଟ କଲି, ଏନ୍ତା ଲୁଚି ଲୁଚି ଖେଲି। ଘରବାଲା ଟିକେ ମନା କରୁଥିଲେ, ହେଲେ ବି ଯାଉଥିଲି ଖେଲି ଲାଗି। ଆଉ ପୁଅ ପିଲାଙ୍କ ସାଙ୍ଗେ ଖେଲୁ ଖେଲୁ ଗାଲ୍ ଶୁଣୁଥିଲି, ହେଲେ ବି ଖେଲୁଥିଲି। ତାପରେ ଗୋଟେ କାକା ଅଛନ୍, ସମ୍ବଲପୁରରେ ଜବ୍ କରସନ୍ ଇଏ। ଆଉ ଦିନେ ଆମେ ପୁଅ ପିଲାର ସାଙ୍ଗେ ମ୍ୟାଚ୍ ଖେଲୁଛୁଁ, ଆଉ ହେନ୍ତା ଆସିଗଲା ଆଉ ସେ ବସଲା, ଦେଖିଲା ଆମର୍ ମ୍ୟାଚ୍। ତାପରେ ଆମର୍ ଘରବାଲାକେ କହିଲା କି ତମର୍ ଝିଅକେ ଟିକେ ଗାଇଡ଼ କର, ଇଏ ଭଲ୍ ଖେଲବା ଆଗକେ, ଆଉ ତାକେ ଗୋଟେ କ୍ଲବ୍ ପଠାଅ, ପ୍ରଫେସନାଲ୍ ପ୍ଲେୟର୍ ହେଇପାରବା ଇଏ। ତାପରେ ହେନୁ ଘରବାଲାକେ ବୁଝାଲେ, ତାପରେ ମୋ କ୍ଲବ୍ ଭେଜଲେ, ଯାକି ହଁ ଟିକେ ଭଲସେ ପ୍ରାକ୍ଟିସ୍ କରବୁ, ଖେଲୁଛୁ ତ ଭଲସେ ଖେଲବୁ।
ଇଣ୍ଟରେଷ୍ଟିଂ ଇଟା ହେ କି ପିଲାମାନଙ୍କର ସାଙ୍ଗେ ଆପଣ ମାନେ ଖେଲବାର୍ ମୁଲ କରିଛନ୍ ଯେ ଆପଣଙ୍କର ସେ ଏରିଆରେ ଯେନେ ଆପଣ ମାନେ ଖେଲୁଥିଲେ, ସେନେ ଟୁକେଲ ମାନେ ଆଉ କିଏ ନାଇଁ ଖେଲୁଥିଲେ ବୋଲିକିରି ନାଇଁ ଖେଲଲେ କି ମାନେ ପିଲାମାନଙ୍କର ସାଙ୍ଗେ ଏକା ଖେଲୁଥିଲେ? ତାରପରେ ଘରେ କି ଆପଣଙ୍କୁ ମାନେ ଘରେ ଆପଣ ଆର୍ କିଏ ଖେଲସନ୍ କେନ୍, ଯାହାଙ୍କୁ ଦେଖିକିରି ଆପଣ ଇନ୍ସପାୟାର ହେଲେ କି ଖେଲବାର୍ ଅଛେ ବୋଲିକରି?
ଏନ୍ତା ନି, ଆମର୍ ଟୁକେଲ ମାନେ 4-5 ଜଣ ଏନ୍ତା ଥିଲୁ ଆଉ ଏନ୍ତା ଲୁଚି ଲୁଚି ଯାଉଥିଲୁ। ତାପରେ ମୋର୍ ଦିଦି ବି, ମୋର୍ ବଡ଼ ବହେନ ଅଛେ, ଇଏ ବି ଦେଖି ଦେଖି ଇଣ୍ଟରେଷ୍ଟ ତାକେ ବି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ 4-5 ଜଣ ଯାଉଥିଲୁ ଆମେ ଖେଲିକି ଲାଗି କୁଆରମୁଣ୍ଡା। ତାପରେ ସେନୁ କହିଲେ କି ନେଇ, ଝିଅମାନେ ନି ଖେଲସନ୍ ଇଏ, ହେନୁ ବି ଟିକେ ଇଏ ହେଲା। ତାପରେ ଝିଅମାନେ ଛାଡ଼ିଦେଲେ, 4-5 ଜଣ ଯାଉଥିଲୁ, ଖାଲି ମୁଇଁ ଆଉର୍ ମୋର୍ ବହେନ ଦୁଇ ଜଣ ଖେଲନୁ। ତାପରେ ନ୍ୟାସନାଲ୍ ଖେଲନୁ, 2010ରେ ହିଁ ଷ୍ଟାର୍ଟ ହେଇଗଲା ନ୍ୟାସନାଲ୍ ଖେଲି। ହେନୁ ଟିକେ ଚୁପ୍ ହେଲେ କି ନି, ଝିଅମାନେ ଖେଲସନ୍ ଟିକେ କହିକି, ନେଲେ ଟିକେ ବହୁତ ରୋକ ଠୋକ କରୁଥିଲେ କି ନି ଯାଅ, ନି ଖେଲ। ହଁ।
ପହେଲା କେଭେ ଭାରତ ଆଡ଼ୁ ଖେଲଲେ ଆଉ କେନ୍ତା ଥିଲା ଆପଣଙ୍କର ଏକ୍ସପିରିଏନ୍ସ?
2013ରେ ମୁଇଁ ଅଣ୍ଡର 19 ଖେଲଲି କଟକନେ। ତାନେ ହେନୁ ମୁଇଁ ଭଲ୍ ଟିକେ ଖେଲଲି, ଇଣ୍ଡିଆ କ୍ୟାମ୍ପ ମିଲଲା ମକେ 2014ରେ, ଗୁଜୁରାଟରେ ହେଇଥିଲା। ଆଉ ମୁଇଁ ଜର୍ଡ଼ାନ ଫାଷ୍ଟ ମୋର ଇଣ୍ଟରନ୍ୟାସନାଲ୍ 2014-15 ଜର୍ଡ଼ାନ ଯାଇଥିଲି।
ଆପଣ କହୁଥିଲେ ଯେ ଘରର ଲୋକ କହୁଥିଲେ ଘର ଜୁଗବାର୍ ଲାଗି, ସେନୁ ଆପଣ ଲୁକି ଲୁକି ଯାଉଥିଲେ ଖେଲବାର୍ ଲାଗି। ତ ଯେତେବେଲେ ଆପଣ ଫାଷ୍ଟ ଖେଲଲେ, ଇଣ୍ଡିଆ ଆଡ଼ୁ ଖେଲଲେ ଆଉ ଇ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଲଲେ, ତାରପରେ ଘରର ଲୋକ କାଁ ବୋଇଲେ, ମାନେ ତାଙ୍କର ବଦଲିଲା କେଁ, ଏବେ କେନ୍ତା ସପୋର୍ଟ କରସନ୍?
ମୁଇଁ ଟିକେ କାଇଁ କହେସନ୍, ଗୋଟେ କ୍ଲବ୍ ଜଏନ୍ ନି କରିଥିଲି ନା, ହେ ଲାଗି ଆମେ ଟିକେ ଖେତି ଉତି ଟିକେ ଭଲ୍ ଚାଷ୍ ଉସ୍ କରସୁଁ, ତ ଘର୍ ଟିକେ ଜୁଗବୁ ଏନ୍ତା କହୁଥିଲେ। ମୁଇଁ ପୁରା ବହୁତ ଫାଷ୍ଟ କାମ କରୁଥିଲି ଆଉ ଝାଡ଼ୁ ଫାଡ଼ୁ ହେଲା, ଯାହା ବି ପାନ୍ ଫାନ୍ ଯାହା ବି ଥିବା କାମ କରିକି ମୁଇଁ ପୁଅ ପିଲାମାନଙ୍କ ସାଙ୍ଗେ ଯାଉଥିଲି ଖେଲି ଲାଗି। ଆଉ ଯେତେବେଳେ ମୁଇଁ ଇଣ୍ଡିଆ ଖେଳିଲି, ତ କହିଲେ କି ନି, ତୁଇ ଯା ଆଉ ଆମେ କାମ କର୍ମା, ଆଉ ତୁଇ ଫାଷ୍ଟ କ୍ଲବ୍ ଯା। କାଁ ଯେ ଆମର ଗୋଟେ ଟାଇମ୍ ପ୍ରାକ୍ଟିସ୍ ହେସି ଇଭିନିଂରେ, ତ ମୁଇଁ 3ଟା 2ଟାରେ ଏନ୍ତା ବାହାରି ଯାଉଥିଲି। ଆଉ ଘରବାଲା କହୁଥିଲେ କି ଯା, ସକାଳ ତୁଇ ଯା, ତୁଇ ଯା, ଆମେ ଆଡ଼ଜଷ୍ଟ କରିନେବା।
ଯେତେବେଲେ ଆପଣ ଫାଷ୍ଟ ଖେଳିଲେ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଲେ, ଆଉ ତାରପରେ ଆପଣ ଏତେ ଦିନ ତକ୍ ବହୁତ ଥର ଖେଲି ସାରିଥିବେ ନ, ତ ବାହାରର ପ୍ଲେୟର ମାନେ, ବାହାରର ଟିମ୍ ମାନଙ୍କର ସାଙ୍ଗେ ଯେତେବେଲେ ଖେଲସନ୍ ଆପଣ, ଏକ୍ସପିରିଏନ୍ସ କେନ୍ତା ରହିଛି? କାଣା ସେମାନଙ୍କର ଭିତରେ ଅଲଗା ଥିସି?
ଆମର ଇଣ୍ଡିଆ ବି ଖେଲସୁଁ ହେଲେ ମନେକର କି ଦୁଇଟା ଖାଲି 2 ମାସ କ୍ୟାମ୍ପ ହବ, ଏମିତି ସବୁ 2 ମାସ କ୍ୟାମ୍ପ ହଉଥିଲା। ଆଉ ଫରେନ୍ ପ୍ଲେୟର୍ ମାନଙ୍କର 5 ବରଷରୁ ନେଇଯିସନ୍, ଏକାଡେମୀ ଥିସି, ଏକାଡେମୀରେ ରଖସନ୍। ଆଉ ବଡ଼ ମାନେ ଯେନ୍ଟା କି ସେମାନେ ଫ୍ରେଣ୍ଡଲି ମ୍ୟାଚ୍ 300ଟା, 200ଟା ଏନ୍ତା ଖେଲସନ୍, ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡଲି ମ୍ୟାଚ୍। ଆମକେ ଆମର ଇଣ୍ଡିଆରେ ଓନ୍ଲି ଫର୍ 20 ବି ନାଇଁ ମିଲୁଛେ, ଏଖନ୍ ମିଲୁଛେ, ଏତେ ବି ନାଇଁ ମିଲୁଥିଲା। ତ ତାଙ୍କର ଏତେ ଛୋଟୁ ଖେଲି ଖେଲି ଆଉ ଆମେ ବଡ଼ ତ ଟିକେ ଡିଫରେନ୍ସ ହେସି। ଆଉ ଯେନ୍ତା ଆମର୍ ବି 5 ବରଷ, 6 ବରଷରୁ ଯଦି ଏକାଡେମୀ ନେଇଯିମେ ତ ଆଉ ଟିକେ ଭଲ୍ ହେବା।
ତ ପ୍ୟାରି, ମୋର ଯେନ୍ଟା ଆପଣଙ୍କୁ ନେକ୍ସଟ ପ୍ରଶ୍ନ ହେଲା ଏଇଟା ଯେ ଫୁଟବଲ ଗୋଟେ ଏନ୍ତା ଗେମ୍ ଆଏ ଯେନ୍ଟାକି ସାରା ବିଶ୍ୱରେ ମାନେ ବେଶୀ ଲୋକ ପସନ୍ଦ କରସନ୍। ଭାରତରେ ଯଦି ଦେଖମା ହୁଏତ କ୍ରିକେଟ ଆସିପାରେ, କିନ୍ତୁ ଆପଣଙ୍କର ହିସାବେ ଏନ୍ତା କାଣା କରାଗଲେ, ଯେନ୍ଟା ଆପଣ କହୁଥିଲେ ଯେ 5 ବର୍ଷର ନୁ ଏକା ଛୁଆମାନଙ୍କୁ ନେଇ ଯାଏସନ୍ ସେନେ ଖେଲବାର୍ ଲାଗି, କାଣା ଏନ୍ତା ଆର୍ କରାଗଲେ ଆପଣଙ୍କର ହିସାବେ ଆହୁରି ବେଟର୍ ହେଇପାରତା? ଆର୍ ଖାସ୍ କରି କରି ଯଦି ମହିଳା ଫୁଟବଲ, ଆମେ ଓମେନ୍ସ ଫୁଟବଲ କି ଦେଖମା ବୋଲେ ଆଉ କାଣା କରାଯାଇ ପାରିଲେ ବେଟର୍ ହେଇପାରତା ଇଣ୍ଡିଆରେ?
ଇଣ୍ଡିଆରେ ଯେନ୍ତାକି ବାହାର ଆଡ଼େ ତାଙ୍କର୍ ଲାଇଫ୍, ତାଙ୍କର୍ ଜବ୍ ହିଁ ଫୁଟବଲ୍ ଥିସି। ଯେନ୍ତାକି ହଁ, ମୁଇଁ ଫୁଟବଲ୍ ଚଏସ୍ କରବି, ମୋର୍ କ୍ୟାରିୟର୍ ହେଇଯିବା। ଏନ୍ତାର ଆମର୍ ଟିକେ ଡାଉଟ୍ ଥିସିନି, ଆମେ ଖେଲ୍ମା ହେଲେ ବି ଆଗେ ବଢ଼ି ପାର୍ମା କି ନି ପାର୍ମା। କାଏଁ ନା ଫୁଟବଲ୍ରେ ଏତେ ଫେସିଲିଟି ଅଛେ କି ଯେନ୍ତା କ୍ରିକେଟ୍ରେ ଅଛେ, ଏନ୍ତା ଫୁଟବଲ୍ରେ ନି ନା କି ଚଲ୍ କ୍ରିକେଟ୍ ଖେଳିଲେ ଲାଇଫ୍ ଚେଞ୍ଜ ହେଇଯିବା। ଏନ୍ତା ଫୁଟବଲ୍ ଖେଳିଲେ ବି ସେମାନେ 10 ଥର ଭାବିକି ପଡ଼୍ସି କି ଚେଞ୍ଜ ହେବା କି ନି ହେବା। ଏନ୍ତା ଟିକେ ଯଦି ଆଉ ଟିକେ ଫେସିଲିଟି ମିଲ୍ବା କ୍ରିକେଟ୍ ଯେନ୍ତା ହେଲେ ଲାଇଫ୍ ଷ୍ଟାଇଲ୍ ବି ଚେଞ୍ଜ ହେଇଯିବା ଆଉ ସବକେ ଇଣ୍ଟରେଷ୍ଟ ବି ହେବା କି ନି ଫୁଟବଲ୍ ଖେଲ୍ମା ହେଲେ ଆମର୍ ଲାଇଫ୍ ବି କିଛି ଚେଞ୍ଜ ହେଇପାର୍ବା।
ଆପଣ ଯେବେନୁ ଖେଲବାର୍ ଷ୍ଟାର୍ଟ କରିଥିଲେ ଆର୍ ଇହାଦେ ତକ୍, ମାନେ ଏତ୍କି ଲମ୍ବା କ୍ୟାରିୟର ଆପଣଙ୍କର, କିଛି ବଦଲିଛେ କେଁ ଫୁଟବଲରେ ଚିତ୍ର?
ହଁ, ବହୁତ। ଆମର୍ ଫୁଟବଲ୍ ଝିଅମାନଙ୍କର୍ ଫାଷ୍ଟ କାଁ କହିବି ଏତ୍କି ଥିଲା, ଏବେ ବହୁତ ହାଇ ଲେଭେଲ୍ ଯାଉଛେ। ଆଉ ମୁଇଁ ଆଶା କରୁଛେ କି ଏନ୍ତା ହିଁ ହାଇ ଲେଭେଲ୍ ଯିବା। ଆମର୍ ବାହାରୁ ବି କୋଚ୍ ଆସୁଛନ୍, ଦେଖୁଛନ୍, ପ୍ଲେୟାର୍ ଭଲ୍ ଅଛନ୍ କିନ୍ କାଣା ବର୍ଷରେ ଥରେ ହିଁ ଖେଲିକି ମିଲ୍ସି, ହେଲାଗି ଟିକେ ଫୁଟିକି ନି ପାରସନ୍। ଯେନ୍ ଚାର୍ ପାଞ୍ଚଟା ଯଦି ଟୁର୍ଣ୍ଣାମେଣ୍ଟ ହେବା ଭଲ୍ ଭଲ୍, ଓଡ଼ିଶା ଲିଗ୍ ଯେନ୍ତା ହଉଛେ ଗୋଟେ ଟୁର୍ଣ୍ଣାମେଣ୍ଟ, ହେନ୍ତା ହିଁ ଅଗର ଯଦି ଚାର୍ ପାଞ୍ଚଟା ଆଉ କିଛି ମ୍ୟାଚ୍ ହେବା ତ ଆହୁରି ଭଲ୍ ଭଲ୍ ପ୍ଲେୟାର୍ ଆସ୍ମେ।
ରାଉରକେଲାନେ ଯଦି ଦେଖମା, ସୁନ୍ଦରଗଡ଼କେ ହକି ଲାଗି ସମସ୍ତେ ଜାନସନ୍। ଆପଣମାନେ ଆସୁଛନ୍ ଯେ କି ଫୁଟବଲ କେ ଅଲଗା ଗୋଟେ ଲେଭେଲ୍ କେ, ହାଇଟ୍ କେ ନେଇକିରି ଯାଉଛନ୍। ତ ଏନ୍ତା ମାନେ ଗାଁରୁ ଟ୍ୟାଲେଣ୍ଟ ଖୁଜବାରଟା, ଯେନ୍ତା ଆପଣ ଆସିଲେ, ଆପଣ ନିଜେ ଚେଷ୍ଟା କଲେ ଆସିଲେ, ଆର୍ କାଣା କରାଯାଇ ପାରିଲେ ଆପଣଙ୍କର ବାକିରେ ଆହୁରି ମାନେ ପ୍ଲେୟର ମାନେ ଆସିବେ ବାହାରିକିରି, ଯେନ୍ମାନେ ଚାହୁଁଥିବେ ଖେଲବାର୍ ଲାଗି, ହୁଏତ ସେ ପ୍ରକାର ସୁଯୋଗ ନାଇଁ ପାଇପାରୁଥିବେ, ସେ ପ୍ରକାର ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ନାଇଁ ମିଳିପାରୁଥିବା। ତ ଆପଣଙ୍କର ହିସାବରେ ଏନ୍ତା କାଣା କରାଗଲେ ଆହୁରି ଟ୍ୟାଲେଣ୍ଟ ସାମ୍ନାକେ ଆସିପାରତି?
ଏନ୍ତା ହିଁ ଗୋଟେ ଗାଁ ଯେନ୍ତାକି ସବୁ ଜାଗାରେ, ଖାଲି କଟକ ଭୁବନେଶ୍ୱରରେ ଖାଲି ମ୍ୟାଚ୍ ହେବା ହେଲେ ନି ହେବା। ଯେନ୍ତାକି ସବୁ ଡିଷ୍ଟ୍ରିକ୍ଟ ବାଲାକେ ଅଣ୍ଡର ଡିଷ୍ଟ୍ରିକ୍ଟ ହେସି ନା, ତ ଚାନ୍ସ ଦେବା କଥା। ଯେନ୍ତା ସୁନ୍ଦରଗଡ଼ ଏଥର ହେଲା, ତ ଥରେ ରାଇରଙ୍ଗପୁରରେ ହଉ, ସବୁ ଜାଗାରେ ଯଦି ଏନ୍ତା ହେବା ହେଲେ ଯେନ୍ ଛୁଆ ମାନେ ବି ଥିମେ, ଦେଖ୍ମେ କି ନି ଦିଦିମାନେ ଖେଲସନ୍ ଏନ୍ତା, ତ ତାଙ୍କେ ବି ଇଣ୍ଟରେଷ୍ଟେଡ଼ ହେବା କି ନି ଆମେ ବି ଖେଲ୍ମା, ଦିଦିମାନେ ଖେଲୁଛନ୍। ଆଉ ଖାଲି କଟକ ଭୁବନେଶ୍ୱରରେ ଖାଲି ହେବା ହେଲେ ଦେଖି ନି ପାର ନା, ଗାଁର ଛୁଆମାନେ ଏତେ ନି ଜାନନ୍ କି କାଣା ହେବା କାଣା ନି।
ସ୍ପୋର୍ଟସ ପ୍ଲେଇଂ ନେସନ୍ ମାନଙ୍କୁ ଯେନ୍ତା ସ୍କୁଲରୁ ଏକା ସବୁ କିଛି ଶିଖାଯାଏସି, ସେ ପ୍ରକାର ବି ଯଦି କରାଗଲେ ଆଉ ଟିକେ ଭଲ୍ ହେଇପାରତା। ତ ଆଉ ଗୋଟେ କଥା ଯେନ୍ଟା ଯେ ପ୍ଲେୟର ମାନେ ସେଟା ଆପଣ କେନ୍ସି ବି ଖେଲ ଖେଲୁଥାଉନ୍, ଇଞ୍ଜୁରିଟା ଗୋଟେ ମଷ୍ଟ ହେସି। ଦେଖମା ଯଦି କ୍ରିକେଟ ହଉ, ହକି ହଉ, ଫୁଟବଲ ହଉ କି କିଛି ବି ଖେଲ ଯଦି ଦେଖମା ବେଲେ ଆପଣ ବି ଆମେ ଶୁନିଛୁଁ ଯେ ଥରେ ଇଞ୍ଜୁର୍ଡ ହେଇଥିଲେ, ତାରପରେ ସେନୁ ଫିର୍ ଆସିଲେ, ଫିର୍ ଖେଲୁଛନ୍। ତ କେତେ ଡିଫିକଲ୍ଟ ଥିସି, କେତେ ମାନେ ମେଣ୍ଟାଲି ଆପଣ ଫେର୍ ଘାଏ ସେତ୍କି ଷ୍ଟ୍ରଙ୍ଗ ହେବେ, ସେନୁ ଫେର୍ ଆପଣଙ୍କର ଫିଟନେସ୍ ଗୋଟେ ବହୁତ ବଡ଼ ଜିନିଷ ଯେତେବେଲେ ଖେଲୁଛନ୍। ତ ଏଇଟା କେନ୍ତାକିରି ହେଇପାରସି? ମାନେ କେନ୍ତାକିରି ଆପଣ ଯେତେବେଲେ ଇଞ୍ଜୁର୍ଡ ହେଇଥିଲେ, ସେନୁ କେନ୍ତାକିରି ବାହାରିକିରି ଆସିଲେ ଫେର୍ ଘାଏ, କେତେ ଡିଫିକଲ୍ଟ ଥିଲା?
2017ରେ ମୋର୍ ଫାଷ୍ଟ ଇଞ୍ଜୁରି ହେଇଥିଲା। 8 ମାସ ମୁଇଁ ରିହାବ୍ କଲି। ତାପରେ ମୋତେ କହିଲେ କି ହଁ, ଠିକ୍ ହେଇଯିବ। ତାପରେ ମୁଇଁ ବହୁତ 8 ମାସ ରିହାବ୍ କରିକି ବି ବହୁତ ଘରେ ପ୍ରୋବ୍ଲେମ୍ ହେଲା, ରିହାବ୍ ଲାଗି ପଇସା ଗୋଟେ ଏସବୁ କେତେ ହେଲ୍ପ କରିମେ ନା ଘରବାଲା ବି। ତାପରେ ରିହାବ କଲି, ଇଣ୍ଡିଆ ଟିମ୍ରେ ଫିର୍ ଏଣ୍ଟ୍ରି କଲି। ଆଉ 2019ରେ ମୁଇଁ ହଂକଂ ଖେଲି ଯାଇଥିଲି। ହେନୁ ମୁଇଁ ଫାଷ୍ଟ ଗୋଟେ ଗୋଲ୍ ମାରଲି, ତାପରେ 5 ମିନିଟ୍ ପରେ ସିଭିୟର୍ ଇଞ୍ଜୁରି ହେଲା, ACL problem ହେଲା। ତ ଘରବାଲାକେ ଫୋନ୍ କରଲି କି ମୁଇଁ ଅପରେସନ୍ କରବି ହେଲେ ଆଉ ଖେଲି ପାରବି, ନହେଲେ ହେନୁ ମୋର୍ ଗେମ୍ ଷ୍ଟପ୍ ହେଲା ଆଉ ମୁଇଁ ଆଗକେ ବଢ଼ି ନି ପାରବି ଯଦି ଅପରେସନ୍ ନି କରବି ହେଲେ। ମୁଇଁ ଚାଲି ବି ନି ପାରୁଥିଲି ହେ ଟାଇମ୍। ତ ଘରବାଲେ କହିଲେ କି ତୋକେ କାଣା ଲାଗୁଛେ ଏନ୍ତା କହିଲେ। ମୋକେ କହିଲେ, ମୁଇଁ କହିଲି କି ମୁଇଁ ଯଦି ଅପରେସନ୍ କରବି ହେଲେ ତ ମୋକେ ଲାଗ୍ବା 2 ବରଷ 3 ବରଷ ଲାଗ୍ବା, ହେଲେ କି ମୁଇଁ ଖେଲବି, ଏନ୍ତା କହିଲି। ତ ଘରବାଲା କହିଲେ, ହଉ ଠିକ୍ ଅଛେ, ତାହେଲେ ଚାଲ ଆମେ ସପୋର୍ଟ କର୍ମା।
ଇଟା ବଡ଼ କଥା ଯେ ଗୋଟେ ଟାଇମ୍ରେ ଯେତେବେଳେ କହୁଥିଲେ ଯେ ଖେଲବୁ କି ନାହିଁ, ଏବେ ସପୋର୍ଟ କରୁଛନ୍। ତ ଆଉ ଗୋଟେ କଥା ଯେ କଳିଙ୍ଗ ଷ୍ଟାଡିୟମ୍ ଯେନେ ଆପଣମାନେ ଖେଲୁଛନ୍, ଓଡ଼ିଶା ଇହାଦେ କହିପାର୍ମା ସ୍ପୋର୍ଟସର ହବ୍, ମାନେ ବହୁତ ପ୍ରକାର ଇନେ ଗେମ୍ ହଉଛେ। ହକିର ଯଦି ଦେଖ୍ମା, ମାନେ ଯେନ୍ ହିସାବେ ପରଫର୍ମାନ୍ସ ମାନେ ବଢ଼ିଛେ, ସେନେ ଇ ଷ୍ଟାଡିୟମ୍ର ବି ବହୁତ ହାତ ରହିଛେ। ତ କଳିଙ୍ଗ ଷ୍ଟାଡିୟମ୍ କେ ଆପଣ ମାନେ ଇନେ ଯେନ୍ ଖେଲୁଛନ୍, ଇନର ଏକ୍ସପିରିଏନ୍ସ କାଣା ଆଉ କେତେ ମାନେ ଭଲ୍ ହେଇପାରିଛେ ଗୋଟେ ଷ୍ଟାଡିୟମ୍ ହେଲା ପରେ ଓଡ଼ିଶାରେ?
ମୁଇଁ ତ ବହୁତ ଖୁସି ଅଛେ। ଷ୍ଟାଡ଼ିୟମ୍ ବହୁତ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଗ୍ରାଉଣ୍ଡ ଅଛେ। ଯେନ୍ତାକି ମୁଇଁ 2010ରେ ଯେତେବେଳେ ମୁଇଁ ଫାଷ୍ଟ ଆସିଥିଲି, ଏନେ ସ୍କୁଲ ମିଟ୍ ଚାଲୁଥିଲା, ମୁଇଁ ଆଇଲି, ଗ୍ରାଉଣ୍ଡକେ ଦେଖି ହିଁ ଖୁସି ହେଇଗଲି। ମାନେ ଗୋଟେ ଘଣ୍ଟା ତ ମୋର ଦେଇଥିଲି, ମୁକେ ଟିକେ ଧର ନା, ପୁରା ଗ୍ରାଉଣ୍ଡକେ ସବୁଆଡ଼େ ଅନାଲି। ଆଉ ଗୋଟେ ଇଏ ସିଏ ଷ୍ଟାଡ଼ିୟମ୍କେ ଦେଖି ଗୋଟେ ପ୍ଲେୟାର ଗୋଟେ ଜୋସ୍ ହିଁ ଅଲଗା ହେଇସି କି ମୁଇଁ ଦିନେ ଏ ଷ୍ଟାଡ଼ିୟମ୍ରେ ଖେଲବି ହିଁ ଖେଲବି, ଏନ୍ତା ଟିକେ ଜୋସ୍ ଆଇଲା ମୋକେ। ଆଉ ତାପରେ ଏତେ ଆମେ ମାନେ ଆମେ ସୌଭାଗ୍ୟ କି ଆମକୁ ଏଇ ପଡ଼ିଆରେ ଖେଳିବା ପାଇଁ ସୁଯୋଗ ମିଳୁଛି, ଏନ୍ତା ମିଳୁଛେ ନା, କାହାକି ତ ଏତେ ବି ନି ମିଲ୍ସି। ହଁ, ତ ଏନୁ ଯଦି ଯେନ୍ତା ଓଡ଼ିଶା ଲିଗ୍ ଏତେ ସପୋର୍ଟ କରୁଛନ୍, ମାନେ ଚାନ୍ସ ଦଉଛନ୍, ଆମର୍ ଭାଗ୍ୟ ଭଲ୍ ଯେ ଆମେ ଖେଲୁଛୁ। ଏନ୍ତା ଯଦି ଆଉ ଚାର୍ ଆଉ ଦୁଇ ତିନିଟା ଫିର୍ ଟୁର୍ଣ୍ଣାମେଣ୍ଟ ହଉ, ତ ପ୍ଲେୟାର୍ ମାନେ ଭଲ୍ ପ୍ରଫେସନାଲ୍ ପ୍ଲେୟାର୍ ଆଉ ବି ବାହାରି ପାରବେ।
ମୋର ଶେଷ ପ୍ରଶ୍ନ ପ୍ୟାରି ଆପଣଙ୍କୁ ଯେ ଆପଣ ମାନେ ଯେତେବେଳେ ଖେଳିଲେ, ଲୁକି ଲୁକିକିରି ଖେଲବାର୍ ଲାଗି ଯାଉଥିଲେ, ଆଉ ତାରପରେ ଆପଣଙ୍କର ଯାହା ମାନେ ସକ୍ସେସ୍ ହେଇଛନ୍, ସଫଳତା ପାଇଛନ୍, ଆମେ ସମସ୍ତେ ଦେଖୁଛୁ। ତ ଟୁକେଲ ମାନକେ, ଖାସ୍ କରିକିରି ଛୋଟ ଛୋଟ ଝିଅମାନଙ୍କୁ, ଯେନ୍ ମାନେ ଆପଣଙ୍କର ବାଗିର ମାନେ ପରିସ୍ଥିତିରେ ଥିବେ, ମାନେ ଯେତେବେଳେ ଆପଣ ପହେଲା ଖେଲୁଥିଲେ, ଆଉ ସେମାନେ ଖେଲବାର୍ ଲାଗି ଚାହୁଁଥିବେ, ଭାରତର ଲାଗି ଖେଲବାର୍ ଲାଗି ସପନ ଦେଖୁଥିବେ, ସେମାନଙ୍କୁ ଆପଣ କାଣା କହିବାର୍କେ ଚାହୁଁଥିବେ?
ମୁଇଁ ତ ଫାଷ୍ଟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ହାଏ। ଏନ୍ତା 15 କିଲୋମିଟର ମୋକେ ଯାଇକି ପଡ଼୍ସି। ମାନେ ଏତେ ଇଣ୍ଟରେଷ୍ଟେଡ଼ ଯେ ମାନେ ଘରେ ବି ପଇସା ପ୍ରୋବ୍ଲେମ୍ ନା, ସବୁଦିନ ତ ଦେଇ ନି ପାରମେ ଘରବାଲା ବି। ତ ଯେନ୍ ଦିନେ ନ ଦେଲେ ବି ପଇସା, ମାନେ ମୁଁ ସାଇକେଲରେ ପଳେଇ ଯାଏ। ଏନ୍ତା ହେଉଥିଲା କି ଘରବାଲା କହୁଥିଲେ କି ଏତେ ଦୂର ତୁଇ କେନ୍ତା ଗଲୁ ଘର, ଏନ୍ତା ପଚରଉଥିଲେ। ହେଲେ ଯାହାକେ ଯଦି ଖେଲିକି ଇଣ୍ଟରେଷ୍ଟ ଥିବା, ଇଏ ଯେନି ଜାଗାରେ ଥିବା, ଯେନି ପରିସ୍ଥିତିରେ ଥିବା, ଭଗବାନ ଟ୍ରାଏ କରସି ମାନେ ଆଗକେ ବଢ଼ି ଲାଗି। ଆଉ ମାନେ ହାର ନି ମାନି କଥା। ମୋର୍ ସାଙ୍ଗେ ବି ହେଇଛେ ବହୁତ ଥର କି ଘରବାଲା ଟିକେ ପ୍ରୋବ୍ଲେମ୍, ପଇସା ଫଇସା ନି ଦେସନ୍ ଇଏ, ହେଲେ ବି ମୁଇଁ ନି, ମୁଇଁ ଯିବି, ମୋକେ ଯାଇକି ଅଛେ। ଅର୍ ଏନ୍ତା ହେସି କି ମୋର୍ ସାଇକେଲ୍ ବି ପଙ୍କଚର୍ ହେଇସି। ମାନେ ମୁଇଁ କାହାକେ ଗୋଟେ ଛୋଟ ଥିଲି ନା, ମାନେ ଯାଇକି ଏତେ ଇଣ୍ଟରେଷ୍ଟ ଯେ ପଇସା ତ ନେଇଥିବା ବି ଲିଫ୍ଟ ମାଗିକି ଭାଗି ଦଉଥିଲି ଏନ୍ତା କି ମୋକେ ଯାଇକି ଅଛେ, ଖେଲିକି ଅଛେ, ମୋ ଟାଇମ୍ ୱେଷ୍ଟ କରିକି ନା। ଆଉ ଖେଲବି, ମାନେ ମୁଇଁ ଯେତେବେଳେ ଖେଲିକିନି ଗୋଟେ ଇଣ୍ଟରେଷ୍ଟ ଥିଲା କି ମୁଇଁ ଗୋଟେ ଭଲ୍ ଖେଲବି ଆଉ ଗୋଟେ ଭଲ୍ ପ୍ଲେୟାର୍ ହେବି, ଯେନ୍ତା ମୋର୍ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯିବା। ଏନ୍ତା ଆଗରୁ ମୁଇଁ ସ୍ୱପ୍ନ ଦେଖି ଦେଇଥିଲି, ମାନେ 8 ବରଷ ତଳୁ ହିଁ ସେନ୍ତା ସ୍ୱପ୍ନ ଦେଖିଥିଲି କି ଗୋଟେ ଭଲ୍ ଜାଗା, ଗୋଟେ ଭଲ୍ କ୍ଲବ୍ରେ ସେଟେଲ୍ ହେବି। ହଁ, ଖେଲିକି ଲାଗି ମୋର୍ ସାଙ୍ଗେ ମୋର୍ 3 ବରଷ 2 ବରଷ ଟାଇମ୍ ୱେଷ୍ଟ କରିଛେ, ଗୋଟେ ବରଷ ମାନେ ଇଞ୍ଜୁରି ହିଁ ମୋର୍ 4-5 ବରଷ ଏନ୍ତା ଇନବାଲାନ୍ସ କରିଦେଇଛେ। ହେଲେ ବି ମୁଇଁ ହାର ନି ମାନିକି ଘରବାଲା, ମୋର୍ ଫ୍ୟାମିଲି ସପୋର୍ଟ, ମୋର୍ coach support, everyone support me, ମାନେ ସବୁ ସପୋର୍ଟ କରିଛନ୍। ଏନ୍ତା ନାଇଁ କି ମୁଇଁ ଖାଲି ମୋର୍ ଘରବାଲାଠୁ ନେଇକି ସାଙ୍ଗ ଫ୍ରେଣ୍ଡ ସଭେ ସପୋର୍ଟ କରିଛନ୍। ଆଉ ମୁଇଁ ଏତେ ଆଗେ ଆସିଛେ, ସାର୍ ମାନକେ ଧନ୍ୟବାଦ ଦଉଛେ ଯେ ମୁଇଁ ଏତେ ଆଗେ ଆସିଛେ, ବହୁତ ସପୋର୍ଟ କରିଛନ୍ ଇଞ୍ଜୁରି ପରେ ବି।
ଆମେ ଯେହେତୁ ଟୁକେଲ ପାୱାରର କଥା କହିସୁଁ ପ୍ୟାରି, ଆପଣ ବି ତାର ଗୋଟେ ଉଦାହରଣ ଆନ୍। ଆର୍ ସେ ଛୋଟ ଛୋଟ ଟୁକେଲ ସମସ୍ତଙ୍କର ଲାଗି, ଯେନ୍ମାନେ ଖେଲବାର୍ ଲାଗି ଚାହୁଁଥିବେ, ସେମାନଙ୍କର ଲାଗି ଆପଣ ଉଦାହରଣ ଆନ୍। ଆମର ପହରା ଆଡ଼ୁ ଆପଣଙ୍କୁ ମାନେ ବେଷ୍ଟ ୱିଶେସ୍ କି ଆହୁରି ଆଗକେ ଖେଲୁନ୍ ଆଉ ଆମର ରାଜ୍ୟ ଲାଗି, ରାଉରକେଲା ଲାଗି ଆପଣ ନାଁ କରୁନ୍। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାର ଲାଗି।
Thank you so much କି ମୋତେ ସୁଯୋଗ ମିଳିଲା କହିବା ପାଇଁ, ଆଉ ମୁଁ ବହୁତ ଖୁସି ଅଛି, ମୋ ଫିଲିଙ୍ଗସ୍ ମୁଁ ସେୟାର କରିପାରୁଛି।
ଆପଣମାନେ ଶୁଣୁଥିଲେ ମହିଳା ଫୁଟବଲ ଖେଳାଳି ପ୍ୟାରି ଖାଖାଙ୍କୁ। ତାଙ୍କରନୁ ଯେନ୍ଟା ଶିଖବାର କଥା ହେଲା ଯେ ଯେନ୍ ବି ଖେଲ ହଉ, ଗୋଟେ ଖେଳାଳି ଲାଗି ସବୁନୁ ଜରୁରୀ ଥିସି ଖେଲବାର୍ ଲାଗି ତାର ଜୋଶ ଆର୍ ତାର ଜିଦି।
ପ୍ୟାରି ବି ହେନ୍ତା ଜିଦି କରିଥିଲେ ଯେ ଫୁଟବଲ ଖେଲବେ ବୋଲିକରି, ଆର୍ ସଫଲ ହେବାର୍ ଲାଗି ସଂଘର୍ଷ କରବାର୍କେ ପଡ଼୍ସି, ଆର୍ ସେ ସଂଘର୍ଷରୁ ଏକା ଜଣେ ଆଗକେ ବଢ଼ିକିରି ଆଗକେ ଯାଇଥିସି। ଆର୍ ଠିକ୍ ସେ ସଂଘର୍ଷରୁ ଏକା ବାହାରିକିରି ପ୍ୟାରି ବି ଆଜି ଯେତ୍କି ସେ ସଫଲ ହେବାର୍ କଥା ହେଇପାରିଛନ୍, ଆର୍ ଚେଷ୍ଟା ରଖିଛନ୍ ଆହୁରି ଭଲ୍ କରବାର୍ ଲାଗି। ତ ଏନ୍ତା ଛୋଟ ଛୋଟ ଟୁକେଲ୍ ମାନେ ଯେନ୍ମାନେ କି ତାଙ୍କର୍ ବାଗିର୍ ହେବାର୍ ବାଗିର୍ ଫୁଟବଲ୍ ଖେଲବାର୍ ଲାଗି ସପନ ଦେଖୁଛନ୍, ସେ ସମସ୍ତଙ୍କର୍ ଲାଗି ପ୍ୟାରି ଖାଖା ହଉଛନ୍ ଜଣେ ଉଦାହରଣ। ଜୁହାର।